ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଜନ୍ମାଷ୍ଟମୀର ପରଦିନ, ମାନେ ଆଜି ହେଉଛି ନନ୍ଦ ଉତ୍ସବ। ମୁଁ ଗାଧେଇକି ଆସିଛି ଠାକୁରଙ୍କ ପାଖକୁ। ଠାକୁର ଏବେ ବି ଝୁଲଣାରେ ଅଛନ୍ତି। ଯେଉଁମାନେ ମୋର ମାନେ ଆଗ ଭିଡ଼ିଓଟା ଦେଖିନାହାନ୍ତି, ଠାକୁରଙ୍କୁ ଦେଖିନାହାନ୍ତି, ମୁଁ ଟିକେ ଦେଖେଇ ଦେଉଛି। ଏଠି ହେଲେ ଆମ କାହ୍ନା। ଆମେ ଡେକୋରେସନ୍ କରିଥିଲୁ ଏମିତି। ଲାଇଟ୍ ଜଳୁଛି, ସକାଳ ହେଇଯାଇଛି କିନ୍ତୁ ଚୁନି ଲାଇଟ୍ଟା ଜଳୁଛି। ଏଠି ମୋ କାହ୍ନା ବସିଛନ୍ତି। ଆଉ ଏଇଠି ଭୋଗ ସବୁ ଅଛି। ମୁଁ କାଲି ପଞ୍ଚାମୃତ ଭୋଗଟା ନେବାକୁ ଭୁଲିଗଲି, ଆଜି ନେବି। ଆଉ ଦହି ମହୁ ସବୁ ପଡ଼ିଛି, ଜାଣେନି ଭଲ ଅଛି କି ଖରାପ ଅଛି। ଯାହା ବି ଥିବ ମୁଁ ଟିକେ ସେଥିରୁ ପାଇବି। କାଲି ଏତେ କାମ ବ୍ୟସ୍ତରେ ମୁଁ ଭୁଲିଗଲି ନେବାକୁ, ସେଟା ନେବାକୁ, ପଞ୍ଚାମୃତଟା ନେବାକୁ ହିଁ ଭୁଲି ଯାଇଛି। ତ ଏବେ ଯିବି, ଠାକୁରଙ୍କୁ ପୂଜା କରିଦେବି ଟିକେ। ଆଉ ଭାବୁଛି ମାନେ ନନ୍ଦ ଉତ୍ସବ ଅଛି, ତାଙ୍କୁ ଝୁଲଣାରୁ ନେବି ନା ନେବିନି ଭାବୁଛି। ତ ଦେଖିବା କ'ଣ କରିବି। ଆଉ ଆଜି ହେଉଛି ମୋର ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍ର ଅଛି। ବହୁତ ଏବେ ଡରୁନି ମୁଁ, ଇଞ୍ଜେକ୍ସନକୁ ଡରୁନି, ମୁଁ ଡରେନି, ସେମିତି ଭାବିବେନି। ଆଗରୁ ଡରୁଥିଲି, କିନ୍ତୁ ଯେବେଠୁ ଗୁନୁ ଆସିଲାଣି, ମୁଁ ପ୍ରେଗନେଣ୍ଟ ଥିଲି, ଆଉ ସେବେଠୁ ମାନେ ତା ଖାତିରରେ, ମାନେ ଖାଲି ତା କଥା ଭାବିକି, ହେ ଭଗବାନ ମୋ ଛୁଆ ଭଲରେ ଥାଉ ଭାବିକି ଆଉ ଇଞ୍ଜେକ୍ସନକୁ ଡରୁନି। ସେ ଯେଉଁ ବ୍ଲଡ଼ ନିଅନ୍ତି ସବୁ ଟେଷ୍ଟ କରିବାକୁ, ଆଉ ସବୁ ବହୁତ ଇଞ୍ଜେକ୍ସନ, ବହୁତ ବ୍ଲଡ଼ ଦେଇଛନ୍ତି, ନେଇଛନ୍ତି। ତ ସେଇଥିରେ ମୁଁ ଖାଲି ଛୁଆ ମୋ ଗୁନୁ କେମିତି ଭଲରେ ଥାଉ, ଭଲରେ ଭଲରେ ଡେଲିଭରି ହଉ, ଏଗୁଡ଼ା ସବୁ ମାଇଣ୍ଡରେ ରଖିକି ମୋର ଯେଉଁ ଇଞ୍ଜେକ୍ସନ ପ୍ରତି ଡରଟା ଭାଙ୍ଗି ଯାଇଛି। ତ ମୁଁ ଇଞ୍ଜେକ୍ସନ ପାଇଁ ଡର ନାହିଁ, ଖାଲି ଡର କାଳେ ଜ୍ୱର ଆସିବ କି। ତ ତା ପାଇଁ ବି ସମସ୍ତେ କହିଛନ୍ତି, ଗୁନୁ ବାବା କହିଛନ୍ତି ପୁରା ପେଟେ ଖାଇକି ଯିବୁ। ତ ମୋର ତ କାଲି ଉପାସ ଥିଲା, ତ ଏବେ ଟିକେ ଠାକୁରଙ୍କୁ ପୂଜା କରିଦେଇକି ପ୍ଲେନ୍ ଭାତ, ଡାଲି, ଆଳୁ ଭର୍ତ୍ତା ରୋଷେଇ କରିଦେଇକି ଖାଇକି ଯିବୁ। 12ଟା ବେଳେ ଯିବୁ, ଟାଇମ୍ 10:30 ଟାଇମ୍ ହେଇଛି। ଆଜି ମୁଁ ହରଡ଼ ଡାଲିଟା ବନେଇବି, ତ ତାର ରେସିପି ଦେବି। କେତେ ଜଣ ଜାଣିଥିବେ ନ ଜାଣିଥିବେ ଜାଣେନି, ତଥାପି ମୁଁ ହରଡ଼ ଡାଲି, ହରଡ଼ କହୁଛି ସରି, କ'ଣ କୋଳଥ ଡାଲି, କୋଳଥ ଡାଲି ରାନ୍ଧିବି। କୋଳଥ ଡାଲିର ମାନେ ରେସିପିଟା ଦେବି। ମୁଁ ଝାରସୁଗୁଡ଼ା ଆସିଲା ପରେ ଆମ ତଳ ଭାଉଜ, ଜସ୍ମିନର ମା, ସେ ଭାଉଜ ଥରେ କୋଳଥ ଡାଲି ବନେଇକି ଦେଇଥିଲେ, ଏତେ ଟେଷ୍ଟି ଲାଗିଲା। ମୁଁ ତାଙ୍କୁ ପଚାରିକି କୋଳଥ ଡାଲି କେମିତି ବନଉଛ, ତାପରେ ମୁଁ ଘରେ ବନେଇଲି, ମୋର ବି ସେମିତି ହେଲା। ତ ମୁଁ ସେଇ ରେସିପିଟା ଦେବି। ଯଦି କୋଳଥ ଡାଲି ଖାଉଛନ୍ତି, କୋଳଥ ଡାଲି ଦେହ ପାଇଁ ବହୁତ ଭଲ, ଯେଉଁ କିଡ଼ନୀ ପାଇଁ କୋଳଥ ଡାଲିଟା ଭଲ ମୁଁ ଯେତିକି ଶୁଣିଛି। ତ ସେଇ ପାଇଁ ଆମର କୋଳଥ ଡାଲି ପ୍ରାୟ ହୁଏ। ତ ମୁଁ ରେସିପିଟା ଦେବି, ଦେଖିବେ। ମୁଁ ଯାହା ଜଲ୍ଦି ଜଲ୍ଦି କାମ କରେ, ପେଟରେ ପୁରା ମୂଷା ବିଲେଇ, କ'ଣ କୁହନ୍ତି, ଭୋକ ଲାଗିଲେ କୁହନ୍ତି ବା ପେଟରେ ମୂଷା ଦୌଡ଼ିଲାଣି ନା କ'ଣ। ତ ମୋ ପେଟରେ ମୂଷା ଛୁଚା ଆଉ ଯାହା ଯାହା ସବୁ ପ୍ରାଣୀ ପଶୁ ଜନ୍ତୁ ଅଛନ୍ତି ସବୁ ଦୌଡ଼ିଲେଣି। ତ ମୁଁ ଯାଏ ଠାକୁରଙ୍କୁ ଆଗେ ପୂଜା କରିଦିଏ, ତାପରେ ପୁଣି ଗୁନୁ ଗାଧେଇବ, ବହୁତ କାମ ଅଛି। ମୁଁ ଯାଏ ରୋଷେଇ କରିବି, ପରେ କଥା।
ମୋ ପୂଜା ଏବେ ସରିଲା। ଟିକେ କାହ୍ନାଙ୍କୁ ଆଉ ଥରେ ଦେଖେଇ ଦଉଛି, ଲୁଚିକି ବସିଛନ୍ତି ଫୁଲ ଭିତରେ। ଇଏ ହେଲେ ଠାକୁରଙ୍କର ଆଜି ଶ୍ରୀଙ୍ଗାର ହେଇଛି ଏମିତି ଫୁଲରେ। ଏବେ
ମୁଁ ବସେଇ, ତା ବାବା ଭାତ ବସେଇ ଦେଇଛନ୍ତି। ମୁଁ ଡାଲିର ରେସିପିଟା ଟିକେ ସେୟାର କରୁଛି। ଡାଲି ଗୋଟେ ସାଇଡ଼ରେ ଭାତ, ଗୋଟେ ସାଇଡ଼ରେ ଡାଲି ବସେଇଦେବି। ତାପରେ ମୁଁ ଟିକେ ପେଟ ପୂଜା କରିବି, ଭୋକ ଲାଗିଲାଣି। କାଲିର ଯୋଉ ହେଇଥିଲା ସବୁ ଭୋଗ ସେଇଟା ଟିକେ ବଳିଛି, ତ ସେଇଟା ଟିକେ ଖାଇଦେବି। ଖାଇଲା ପରେ ଆଉ କଥା ହେବି। ଚାଲନ୍ତୁ ରେସିପିଟା ଦେଖିଦିଅନ୍ତୁ ଆଗେ, ତାପରେ କଥା ହେବା।
କୋଳଥ ଡାଲି ବନେଇବା ପାଇଁ ମୁଁ ଫାଷ୍ଟ ମୋ ହାତରେ 2 ମୁଠା କୋଳଥ ଡାଲି ନେଇଛି। ଆମେ 2 ଜଣ ଆଉ ଗୁନୁ ତ ଅଳ୍ପ ଖାଇବ, ସେ ଲାଗି 2 ମୁଠା ନେଇଛି। ଆଉ ହାତରେ ମୁଠେ ମସୁର ଡାଲି ମିଶେଇଛି ତା ଦେହରେ। ତାକୁ ଭଲସେ ଟିକେ ଧୋଇଦେବି। ଡାଲି ଭଲସେ ଧୋଇଗଲା ପରେ ମୁଁ ସେଥିରେ ପାଣି ଭରିକି ନେଇ ଆଣିଛି। ଏବେ ସେଥିରେ କିଛି ବାଇଗଣ କାଟିକି ରଖିଥିଲି, ଗୋଟେ ବାଇଗଣ ଦେଉଛି, ଆଉ ତା ଦେହରେ ଦେବି ବିଲାତି ଗୋଟେ ଧୋଇକି କାଟିକି ଦେଉଛି। ତ ଏଥିରେ ଟୋଟାଲ୍ ଇନଗ୍ରିଡ଼ିଏଣ୍ଟ ହେଲା କୋଳଥ ଡାଲି, ମସୁର ଡାଲି, ବାଇଗଣ, ବିଲାତି, ଆଉ ମୁଁ ରସୁଣକୁ ଗୋଟା ସେଥିରେ ଛଡ଼େଇକି ପକାଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ପକାଇ ପାରିବେ ଗୋଟେରୁ ଦୁଇଟା, ମୁଁ ଗୁନୁ ପାଇଁ ପକାଉନାହିଁ। ତ ଆଉ ଲୁଣ, ହଳଦୀ, ତେଜପତ୍ର ଗୋଟେ ଦେବି। ଦେଇକି ତାକୁ ଗ୍ୟାସ୍ରେ 2ଟା ସିଟି ଆସିବା ଯାକେ ସିଝେଇ ଦେବି। ଏବେ ଡାଲି ମୋର ପୁରା ସିଝି ଯାଇଛି। ମୁଁ ସେପଟେ ଆଳୁ ଭର୍ତ୍ତା ବସେଇଛି, ଟିକେ ଘାଣ୍ଟି ଦେଉଛି। ଆଉ ଯେଉଁ ଡାଲିକୁ ଯେଉଁ ଡାଲି ଚରକା ଆସେ ସେଇଥିରେ ଟିକେ ସବୁ ଫେଣ୍ଟି ଦେବି।
ଫେଣ୍ଟି ହେଇଗଲା ପରେ ଏବେ ଆମେ ଡାଲିର ଛୁଙ୍କ ଲଗେଇବା।
ଏଇ କାଚ ବୋଟଲଟା ମୋ ନଣନ୍ଦ ଦେଇଥିଲେ ବାଙ୍ଗାଲୋରରୁ। ଏଇଟା କ'ଣ ହୁଏ ନା, ତେଲ ପକେଇ ସାରିଲା ପରେ ଏଇ ଯୋଉ ଗୋଟେ ମାନେ କାହାଳି ଭଳିଆ ହେଇଛି, ତ ଆମ ପ୍ଲେନ୍ ବୋଟଲରେ ଯେମିତି ତେଲଟା ବହିଯାଏ ତଳକୁ, ଆର ବହେନି, ତ ତେଲଟା ପୁଣି ଭିତରକୁ ପଳାଏ। କିନ୍ତୁ ଏଇଟା ମାନେ ତାର ବଡିଟା ହେଉଛି କାଚର। ମୋ ଝିଅ ଯଦି ଥରେ ପକେଇଦବ ତାହେଲେ ଡଷ୍ଟବିନ୍ କି ପଳେଇବ। ତେଲ ତାତିଛି, ଏବେ ତେଲରେ ପକେଇବା।
ଏବେ ତେଲ ତାତିଗଲା ପରେ ମୁଁ ସେଥିରେ 2ଟା ଶୁଖିଲା ଲଙ୍କା ଆଉ ସୋରିଷ, ଜିରା ଦେବି ଆଉ ଭୃଷୁଙ୍ଗା ପତ୍ର ଦେବି। ଆଉ କିଛି ରସୁଣକୁ ଛଡ଼େଇକି ଛେଚି ନେଇଛି, ଯେଉଁଟା ଛୁଙ୍କ ଦିଆହେବ। ଆଉ ଟିକେ ରସୁଣ ଅଧିକା ଦେଲେ ତାର ବାସ୍ନାଟା ଭଲ ଆସେ, ତ ସେ ଲାଗି ଟିକେ ରସୁଣ ଅଧିକା ଦେଇପାରିବେ ଯଦି ଭଲ। ଆଉ ଜିରା ସୋରିଷ ସବୁ ଫୁଟିଗଲା ପରେ ମୁଁ ସେଥିରେ ଦେଉଛି ରସୁଣ। ରସୁଣ ଭଲସେ ଭାଜି ହେଇଗଲା ପରେ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି ଦେବି କଲର୍ ପାଇଁ। ତାପରେ ସେଥିରେ ଆମେ ଡାଲିକୁ ପକାଇଦେବା। ରସୁଣ ଭାଜିକି ଗୁଣ୍ଡ ପକାଇଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ ରଖିବେ, ନହେଲେ ସବୁ ଗୁଣ୍ଡ ପଡ଼ିକି କଳା ହେଇଯିବ। ଏବେ ମୁଁ ସେଥିରେ ଦେଇଦେଇଛି ମୋର କୋଳଥ ଡାଲି। ତ ମୋର ଛୁଙ୍କ ଏବେ କମ୍ପ୍ଲିଟ୍ ଆଉ ଡାଲି ବି ରେଡ଼ି। ଆକୁ ଗରମ ଗରମ ଖାଲି ପିଇବେ ନା, ଏତେ ସୁନ୍ଦର ଟେଷ୍ଟ ଲାଗେ। ଭାତରେ ତ ଭଲ ଲାଗେ, ମୋତେ ଏଇ ଗରମ ଗରମ ପିଇବାକୁ ବହୁତ ବଢ଼ିଆ ଲାଗେ। ତ ନିହାତି ଥରେ ଟ୍ରାଏ କରିବେ ଆଉ କହିବେ ଆପଣଙ୍କୁ ଡାଲିର ରେସିପିଟା କେମିତି ଲାଗିଲା।
ଗୁନୁ ଆସିକି ମତେ କହୁଛି, ମାମା ମୁଁ ଦେଖାଯାଉ ନାହିଁ, ତ ମୁଁ ଟିକେ କ୍ୟାମେରା ବୁଲେଇ ଦେଲି। ଏବେ ଦେଖାଗଲା ମାମା? ହ୍ୟାଲୋ କହିଦିଅ। ହ୍ୟାଲୋ। ସେ ଗାଧେଇବ ବୋଲି ପ୍ୟାଣ୍ଟ ସାର୍ଟ ଖୋଲିକି ବୁଲୁଛି, ଆଉ ତା ବାବାଙ୍କର ଫୋନ୍ ଆସିଛି ଯେ ତା ବାବା ଫୋନ୍ରେ ଖାଲି ଗପୁଛନ୍ତି, ତାକୁ ଗାଧେଇ ଦଉନାହାନ୍ତି। ପୁଣି ଭ୍ୟାକ୍ସିନ୍ ନେବାକୁ ଯିବା, ଲେଟ୍ ହବ। ତା ବାବାଙ୍କର ସବୁ ସାଙ୍ଗସାଥି ଫୋନ୍ କରିଛନ୍ତି ଯେ ଚାଲିଛି ଗପ। ହଉ ଚାଲ ଚାଲ, ଆମେ ଖାନା ଖାଇବା, ଚାଲ। ମୁଁ ଗାଧେଇ ଦେବି ତମକୁ, ଚାଲ ବାଥରୁମ୍ ଚାଲ। ହଁ ଚାଲ, ନିଜେ ଗାଧେଇବ ଚାଲ।
ଏବେ ମୁଁ ଚାଲିଲି ଭ୍ୟାକ୍ସିନ୍ ନେବାକୁ। ଗୁନୁ ଆଉ ତା ବାବା ଆଗରେ ଚାଲିଛନ୍ତି।
ଗାଡ଼ି ବାହାରେ ଅଛି ନା? ବାପା ଝିଅ ପୁରା ଫିଟିଂ।
ମାଛ ଖଡ଼ାଟା ଦାମ 400-500 ଟଙ୍କା। ଛିଡ଼ା ହ।
ମାମା ବାଏ।
Looking at my back and you are still the same. I try to figure out why you can't tell us stay. And I know you know all the things that made us. My feelings for you don't go. And I know you know all the things that broke us. I still have to let you go. Take my hand and follow me. I'll let you in my fantasy. Something cool, just something sweet. I'll let you in my fantasy. I'll be there, you'll be with me. I'll let you in my fantasy. A place we meet, a place to be. I'll let you in my fantasy. Fantasy, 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 fantasy. I don't even know why we're still on the opposite side. Maybe we're crossing.
ଏବେ ଆମେ ଆସି ପହଞ୍ଚିଗଲୁ ହସ୍ପିଟାଲ। ଏଟା ହେଉଛି ଡିଷ୍ଟ୍ରିକ୍ଟ, ମାନେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ହସ୍ପିଟାଲ। ଜାଣିନଥିଲି ଝାରସୁଗୁଡ଼ାର ଏତେ ବଡ଼ ହସ୍ପିଟାଲ, କିନ୍ତୁ ବହୁତ ଦୂରରେ ଅଛି, ମାନେ ମାର୍କେଟଠୁ ବହୁତ ଦୂରରେ, 5-6 କିଲୋମିଟର ଆମ ଘରଠୁ ଲାଗୁଛି।
ଦେଖିଆ।
ଲୋକ ମାମା କିଛି ହାତ ମାରିଲା ଲୋକଙ୍କର ଇଏ ଧରିବନି କିଛି ଜିନିଷ।
ମୋ କିସ କହନ୍ତି, ରେସ୍ପନ୍ସିବଲ୍ ଲୋକ ହେଇ ତ ଟିଚି ଟିଚି। ମାମା ଇଞ୍ଜେକ୍ସନ୍ ନବ। କିଏ ନବ ଇଞ୍ଜେକ୍ସନ୍?
ହାତ ମାରିବନି ମାମା କୋଉଠି ରହ।
ଗର୍ଗି କଥା ବିବରଣୀ ପଢିକି ଛିପ ପକେଇଛନ୍ତି ଆଉ।
ଅଭଦ୍ର ଲୋକ ଗୁଡ଼ା। ଏଥର କହିବେ ଆମ ଦେଶ ଗଲାନି, ଇଏ ଗଲାନି। ଏଇଟା କଣ ଆଜି ନବୀନ ପଟ୍ଟନାୟକ ପକେଇଲା?
ଠିକ କଥା।
ନବୀନ ପଟ୍ଟନାୟକ ପକେଇଲା ନା ସେ ମୋଦି ପକେଇଦେଲା, କିଏ ପକେଇଲା?
ଓ, ମୁଁ ପା ଇଞ୍ଜେକ୍ସନ୍ ନେଇତେ ଯିମି, ତମେ ଏଠି ବାବା କତିରେ ଠିଆ ହୁଅ। ଏଠି ସ୍ୱାମୀ ମାନେ ଖାତା ଏଣ୍ଟ୍ରି କରୁଛନ୍ତି, ନାଁ ଏଣ୍ଟ୍ରି କରୁଛନ୍ତି। ଆଉ ମୁଁ ଯିବି ୱେଟିଂ ହଲ୍ରେ ୱେଟ୍ କରିବି, ତାପରେ ଭ୍ୟାକ୍ସିନ୍ ନେଇକି ଘରକୁ ଯିବା। ସକାଳୁ ସକାଳୁ ସ୍ୱାମୀ ମୋର ରଙ୍ଗ ମିସ୍ତ୍ରୀ ସାଜିଛନ୍ତି। ତଳେ ଭାଉଜଙ୍କ ଘର ରଙ୍ଗ କାମ ହେଉଥିଲା, ତ ଆମ ବାଲକୋନି ଫ୍ରଣ୍ଟଟା ହ୍ୱାଇଟ୍ କଲର୍ ଥିଲା। ଯେତିକି ରଙ୍ଗ ସବୁ ବଳିଥିଲା, ମୋ ସ୍ୱାମୀ ଆଣିକି ଆମ ବାଲକୋନିକି କଲର୍ କରୁଛନ୍ତି।
ହ୍ୟାଲୋ, ଆପଣମାନେ ଭାବୁଥିବେ ଯେ ଭ୍ୟାକ୍ସିନ୍ ନେବାକୁ ଯାଇଥିଲି, ତାପରେ ଆସିକି ଭିଡ଼ିଓଟା କରୁଛି, ତ ଭ୍ୟାକ୍ସିନ୍ର କ'ଣ ପ୍ରଭାବ ପଡ଼ିଲା କହିବି, ସେୟା ଭାବୁଛନ୍ତି ନା? ନା, ମୁଁ ସେୟା କହିବିନି। କାହିଁକି ନା ମୁଁ ଭ୍ୟାକ୍ସିନ୍ ନେଇନି, ମାମା ଭ୍ୟାକ୍ସିନ୍ ନେଇନି। ହଁ ନା, ଆମେ ଭୁଲ ଡେଟ୍ରେ ପଳେଇଥିଲୁ। ମୋର ଥିଲା 1 ତାରିଖ, ଆମେ 31 ତାରିଖ ପଳେଇଥିଲୁ। ତ ସେଠୁ ଫେରିକି ଆସିଲୁ, ମୁଁ ନେଇନି। ତ ଏବେ ପୁଣି ଘର ଦ୍ୱାର କାମ ସାରି, ରୋଷେଇ ସାରି ଖାଉଛୁ, ମାନେ ଖାଇବା ବାଢ଼ି ଦେଇଛି। ତା ବାବା ଗାଧଉଛନ୍ତି, ମାମା ଗାଧେଇକି ଆସିଲା, ତା ବାବା ଗାଧେଇ ଦେଲେ। ଏଠି ସବୁ ଲୁଗା ପଡ଼ିଛି, ଭାଙ୍ଗିକି ରଖିବି। ବାହାରେ ଆମର ତା ବାବା କଲର୍ କାମ କରୁଥିଲେ, ଦେଖି ଭିଡ଼ିଓ ଦେବି, ଦେଖିବେ। ତ ଏବେ ଦେଖନ୍ତୁ ମୁଁ କ'ଣ କ'ଣ ବନେଇଛି ଦେଖାଉଛି। ଖାଇକି ଯିବି ଭ୍ୟାକ୍ସିନ୍ ନେବାକୁ, ଆସିଲା ପରେ କହିବି କ'ଣ ହେଲା ଆଉ।
ଆଉ ଏଠି ମୁଁ ରୋଷେଇ କରିଛି। ଗୁନୁ ମାମା ଆମର ନେଇଗଲା ଆଗେ ମାଛ ଭାତ, କୋଳଥ ଡାଲି କାଲି କରିଥିଲି, ବଳିଥିଲା। ଆଉ ପାଖକୁ ନେଇକି ଦେଖାଉଛି, ଏଇଟା ଛତୁ ଭାଜିଛି, ଆଉ ବୋଇତାଳ ଶାଗ ଯେଉଁଟା ମାଖନ ଶାଗ, ଆଉ ତା ଫୁଲ, ଜହ୍ନି ଆଉ ବୋଇତାଳ ଦେଇକି ତାକୁ ଭାଜିଛି। ଇଏ ହେଲା ଟୋଟାଲ ଆଜିର ଖାଇବା ନା ମାମା? ଆଉ ସିଏ ତ ଫିସ୍ ହେଲେ ପାଗଳ, ଚିକେନ୍ ଫିସ୍ଟା ହେଉଛି ତାର ଚିକେନ୍, ସିଏ ଖାଉଛି। ଏଠି ମୁଁ ଗ୍ୟାସ୍ ବାହାରକୁ କାଢ଼ିକି ମାଛ ଭାଜିଥିଲି। ବାହାରେ ଆମର କଲର୍ ଦିଆହେଉଥିଲା। ଦେଖୁଛି ତା ବାବା ସବୁ ଯେଉଁ ମୁଁ ଗଛ ଲଗେଇଛି ସେଇଟା ସବୁ କଲର୍ କରିଛନ୍ତି, ଏ କାନ୍ଥ ସବୁ। ଆଉ ଏଠି କେତେ ଗଛ ତାର ସବୁ 5 ଲିଟରିଆ ଯେଉଁ ତେଲ ଡବା ଥିଲା, ତାକୁ କାଟିକି ମୁଁ ଗଛ ଲଗେଇଥିଲି, ସେ ସବୁ କଲର୍ ମାରିଛନ୍ତି। ଏଠି ତଳେ ହେଇ ରଖିଛନ୍ତି କଲର୍ ମାରିକି ଶୁଖିବା ଲାଗି। ମୁଁ ଯେଉଁଠି ଯାଇଥିଲି ଭ୍ୟାକ୍ସିନ୍ ନେବାକୁ, ସେଠିକା ସିକ୍ୟୁରିଟି ଗାର୍ଡ଼ କ'ଣ କରିଛି ନା, ଯେଉଁମାନେ ଅନଲାଇନ୍ ବୁକିଂ ଆଉ ସ୍ପଟ୍ ଯେଉଁମାନେ ନେବେ, ସମସ୍ତଙ୍କୁ ମିଶେଇକି ଗୋଟେ ସିରିଏଲ୍ କରିଦେଇଛି।
ଆସିଗଲି ଫୁଡ଼ା ଖାଇକି। ଏଇଠି ତ ଫୁଡ଼େଇ ଦେଲା ଆଉ। ଟିକେ କାଟିଲା ଇଞ୍ଜେକ୍ସନକୁ, ଏତେ ଡରୁ ନାହିଁ। ଖରାରେ ଯାଇକି ପୁରା କଳା କଳା ଦେଖାଯାଉଛି। ହଉ, ଆସିକି ଛାନିଆ ମାନିଆ ଅର୍ଡ଼ର ଥିଲା କେକ୍, ଏଇଟା ବନେଇଛି। ଭଲ ହେଇଛି ନା? କହିବେ ଭଲ ହେଇଛି ନା? ପାଖରୁ ଦେଖାଉଛି। ରୋଜର ଡ୍ରେସ୍ ପିନ୍ଧିଛି, ରୋଜ ପେଟାଲ୍ସର। ମୁଁ ଆଉ ଟିକେ ତା ମାନେ ତାଙ୍କ ନାଁଟା ଲେଖା ହେବ, ଟିକେ ଲେଖିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି ଆଉ ବ୍ଲଗ୍ଟାକୁ ଏଣ୍ଡ କରିବି। ମାନେ 2 ଦିନ ହେଲା ଗୋଟେ ଭିଡ଼ିଓ ମୁଁ ସୁଟ୍ କରୁଛି। ଭ୍ୟାକ୍ସିନ୍ ନେବି ଯେ 2 ଦିନ ହେଲା ମୋର ଧାଁ ଧପଡ଼ ହେଇକି, ସକାଳୁ ଉଠ, କାମ ସାର, ରାନ୍ଧ ବାଢ଼, 5 kilometre, 5 kilometre, 10 kilometre travel କର, ଖରା ଯେଉଁ ହେଉଛି ରେ ବାବା। ହଉ, ମୁଁ ଏଇଟା ପାର୍ସଲ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଏ କେକ୍ ସହିତ ହିଁ ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି। ତ ମାନେ ଏତେ ଥକି ଗଲିଣି, ଆମେ ଭ୍ୟାକ୍ସିନ୍ ନେଇଛି ଯେ ଟିକେ ନିଦ ନିଦ ଆସିଲାଣି। ତା ବାବା ଶୋଇପଡ଼ିଛନ୍ତି, ମୁଁ ତଳେ ଖେଳୁଛି। ଆଉ ମୋର ସରିଗଲା, ଯାଇକି ଟିକେ ଶୋଇବି। ସେ 4:30ରେ ଆସିବେ ନେବାକୁ କହିଥିଲେ, କାହିଁ ଆସିନାହାନ୍ତି। ତ।
ତ ଏଇ କେକ୍ ସହିତ ମୋ ବ୍ଲଗ୍ଟା ଏଣ୍ଡ କରିଦେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ତ ନିହାତି ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କର ଗୋଟେ ସବସ୍କ୍ରିପସନ୍ ମୋତେ ବହୁତ ସାରା ନୋଟିଫିକେସନ୍ ଦେବ। ତ ଚାଲନ୍ତୁ, ଭିଡ଼ିଓ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଥାଏ ଆଉ ଭିଡ଼ିଓ କରି ଚାଲୁଥାଏ, ଆପଣମାନେ ଦେଖୁଥାନ୍ତୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।